ଦେଖନ୍ତୁ ଏ ଦୃଶ୍ୟକୁ। ଟେବୁଲ ଉପରେ ଗଣା ଚାଲିଛି ଖୁଚୁରା ପଇସା। ମାଲିକଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଖୁଚୁରା ପଇସା ଗଣିବାରେ ବ୍ୟସ୍ତ। ଏ ଦୃଶ୍ୟ ହେଉଛି ବାରିପଦା ସହରରେ ଥିବା ହିରୋ ମୋଟରସାଇକେଲ ସୋରୁମର। ଖୁଚୁରା ପଇସା ଦେଇ ବାଇକ୍ କିଣିଛନ୍ତି ମୟୂରଭଞ୍ଜ ଚାନ୍ଦୁଆ ଅଞ୍ଚଳର ଜଣେ ଯୁବକ ବିକାଶ କୁମାର ମହାପାତ୍ର। ଏହି ପଇସା ସେ ପାଖାପାଖି 15 ବର୍ଷ ହେଲା ଜମା କରି ଆସୁଥିଲେ। 3 ଦିନ ତଳେ ଏହାକୁ ଗଣିବା ପରେ 62,000 ଟଙ୍କା ହୋଇଥିବା ସେ ଜାଣିବାକୁ ପାଇଥିଲେ। ଆଉ ଏହି ଟଙ୍କାରେ ସେ ଏକ ସ୍କୁଟି କିଣିବା ପାଇଁ ମନ ବଳାଇଥିଲେ। ଏହାପରେ ସେ ସୋରୁମର ମାଲିକଙ୍କ ସହ କଥା ହେବାରୁ ସେ ସୋରୁମକୁ ଆସିବା ପାଇଁ କହିଥିଲେ। ବିକାଶ ନିଜର ସଞ୍ଚିତ ଧନରେ ନୂତନ ମୋଟରସାଇକେଲ କିଣିଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଚିନ୍ତାଧାରା ସେମିତି କିଛି ନଥିଲା, ମାନେ ଚିଲର ପଇସା ଗୋଟେ ଷ୍ଟକ୍ ହେଇକି ଥିଲା। ତ ମୁଁ କେଉଁ ଜାଗାରେ ସେଟାକୁ ଇନଭେଷ୍ଟ କରିବି, କ'ଣ କରିବି, ମୁଁ କିଛି ବୁଝିପାରୁନଥିଲି। ବ୍ୟାଙ୍କକୁ ଗଲେ ବ୍ୟାଙ୍କରେ ଟିକେ ଲେଟ୍ ହେବ, ତ ବ୍ୟାଙ୍କରେ ମୁଁ ସେଥିପାଇଁ ବ୍ୟାଙ୍କ ଗଲିନି। ତ ଡାଇରେକ୍ଟ ସୋରୁମକୁ କଣ୍ଟାକ୍ଟ କରିକି ପଚାରିଲି, ଚିଲର ପଇସା ଦ୍ୱାରା ବାଇକ୍ କି ଗାଡ଼ି କିଛି ମିଳିବ? ମାନେ କହିଲେ ହଉ, ଆମେ ଜଣାଇବା ତୁମକୁ କହିଲେ। ତ କିଛି ଦିନ 2 ଦିନ ପରେ ମୋତେ କଲ୍ କଲେ ଯେ ଆଉ ଥରେ ଯାହା ହେଇଯିବ, ନେଇକି ଆସନ୍ତୁ। ତ ମୁଁ ଆଜି ନେଇକି ଆସିଛି।
15-18 ବର୍ଷ ଖଣ୍ଡେ ହେଲା ବଡ଼ ବାପା ଦୋକାନ କରିଥିଲେ, ପାନ ଦୋକାନ। ସେ ପାନ ଦୋକାନରୁ ଅଳ୍ପ ଅଳ୍ପ କରି ଏକ୍ସଟ୍ରା ଖୁଚୁରା ହେଇଗଲେ ସେଇଟା ଇଣ୍ଡିଭିଜୁଆଲ ଗୋଟେ ଜରିରେ ପ୍ୟାକିଂ କରିକି ପାଉଚ୍ କରିକି ରଖିଦେଉଥିଲେ ପେଟିରେ ପଛପଟେ। ଆଉ ସେଇଟା ଆଜି କାଢ଼ିଛନ୍ତି, କହିଲେ ଗୋଟେ ବାଇକ୍ ନେବ, ଆଉ ତେଣୁ ବାଇକ୍ ପାଇଁ ଆସିଛୁ। ଆଉ 62,000 ଆମେ କାଲି ଗଣୁଥିଲୁ।
ଆମେ ବହୁତ ଖୁସି ଯେ ଆମେ କଷ୍ଟମରର ତାଙ୍କର ୱାଣ୍ଟସଟାକୁ ଫୁଲଫିଲ୍ କରିପାରୁଛୁ। ସେ କେତେ ପରିଶ୍ରମ କରିକି ଯେଉଁ କଏନ୍ ଗୁଡ଼ା ଜମା କରିଥିବେ କେତେ ବର୍ଷ ହେଲା କି କେତେ ଦିନ ହେଲା, ତ ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ଆମ ହିରୋ ଗାଡ଼ି ନେବେ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଯେ ସେ ହିରୋ ଗାଡ଼ି ପ୍ରିଫର୍ କଲେ ଏତେ କମ୍ପାନୀର। ଅବଶ୍ୟ ଆମ ପାଇଁ ତ ଟିକେ କଷ୍ଟକର କଏନ୍ ଗଣିବାର, ପୁଣି ତାକୁ ବ୍ୟାଙ୍କରେ ଦେବାର କି ଯାହା ବି ଅଛି, କିନ୍ତୁ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ପାଇଁ ଆମର ସବୁବେଳେ ସେଠି।
ଅନେକ ସମୟରେ ଖୁଚୁରା ପଇସା ନେବାକୁ ଦୋକାନୀମାନେ ଅନିଚ୍ଛା ପ୍ରକାଶ କରନ୍ତି, କିନ୍ତୁ ଜଣେ ସୋରୁମ ମାଲିକ 15 ବର୍ଷ ତଳର ଖୁଚୁରା ପଇସା ଗ୍ରହଣ କରି ଗାଡ଼ି ବିକ୍ରି କରିବା ଘଟଣା ବାରିପଦା ସହରରେ ଚର୍ଚ୍ଚା ସୃଷ୍ଟି କରିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।